ହ୍ୟାଲୋ।
ହ୍ୟାଲୋ।
ଭାଇ, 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 ଭାଇ।
ଭାଇ, ଭାଇ।
ଆରେ, ଏଠି ଲାଇଟ୍ ଏତେ ଜୋରେ ମୋ ମୁହଁକୁ ପଡିଛି, ମତେ ଦେଖାଯାଉଛି ଯେ ମଣିଷ ମୁଣ୍ଡ ଗୁଡା ଯେମିତି ଦୁବ ଘାସ ଭଳିଆ ଦେଖାଯାଉଛି। ହଁ, ଏବେ ଜଣା ପଡିଲା ମଣିଷ। ଲାଇଟ୍ ଟା ମତେ ଦେଇକି ଆପଣଙ୍କୁ ଅନ୍ଧାର ରଖିଦେଇଛି। କୁଆଡେ ଗଲା ବାଡି ଭଳିଆ ଲାଇଟ୍ ହେଲା। ଆଚ୍ଛା, ଏଟା କେ ଗାଁ? ଆଚ୍ଛା, ବଲାଙ୍ଗୀର। କଳାହାଣ୍ଡି। ଆଚ୍ଛା, ସେ ଭାଇ କହିଲା ବଲାଙ୍ଗୀର ତ ମୁଁ, ଆଚ୍ଛା, କୋଉ ସତ କୁହ ଭାଇ, କୋଉଟା ମାନେ ନିଜ ଗାଁ ଟା ଭୁଲ କହିଲେ ମତେ ଲାଜ ଲାଗିବ। ଆଚ୍ଛା, ଯିଏ କହିଲା ବଲାଙ୍ଗୀର, ସେ ବଲାଙ୍ଗୀରିଆ? ନା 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 ନା, ସେ କଣ ହେଇଛି, ସେ ଶୁଣ, ଯିଏ ଏ ଗାଁ କଳାହାଣ୍ଡି କି ବଲାଙ୍ଗୀର ବୋଲି ଭୁଲରେ କହିଦେଇଛି, ସେ ବୋଧେ ସବୁ ମିଶେଇକି ଫେଣ୍ଟିକି ପିଇ ଦେଇଛି। ସେ ଆଉ ଜାଣିପାରୁନି। ଆଉ କଣ ବାବା, ମୋ ନାଁ କଣ କହିଲୁ, ହରି ନା ନରି? ଠିକ ଅଛି। ଆଚ୍ଛା ଝିଅ, ମୁଁ ଟିକେ ସମ୍ବଲପୁରୀ ଟିକେ ଟିକେ କହିବି।
ଓକେ।
ଆଚ୍ଛା, ଯଦି ଭୁଲ ଭାଲ ହବ କ୍ଷମା କରିଦେବେ। କେ ଗାଁ ବବା ବଡି ଦଦା ଖୁଡି ଟୁକା ଟୁକେ ଶଙ୍କୁ ହରିଭାଇ ତରଫରୁ ଜୁହାର ଜୁହାର ଜୁହାର।
ବୋଲେତା ବୋଲେତା, ମୋର ଆଶୀର୍ବାଦ ତୋର ସଦା ସୁଖେ ଅଛି।
ଆଚ୍ଛା, ସମ୍ବଲପୁରୀ ଭାଷାଟା ଖୁବ ମିଠା।
ଖୁବ ଖୁବ ମିଠା, ଖୁବ ମିଠା।
ଇଏ ବାଡି ବାଡି କହୁଛି ଖଟା, ତୋ ଗଛର ବରକୋଳି ଖଟା ଯେ ନାଇଁ। ଆକ୍ଚୁଆଲି ଆମ ଓଡିଶାର ବଢିଆ ବିବିଧତା ହଉଛି, ପ୍ରତ୍ୟେକ ଜିଲ୍ଲାକୁ ଯଦି ଆପଣ ଯିବେ ଗୋଟେ ସୁନ୍ଦର ଭାଷା ପାଇବେ। ସବୁଠାରୁ ଯେତେ ଜିଲ୍ଲା, ମୋ ଘର ଭଦ୍ରକ ହେଲେ ବି ଆମ ଏରିଆରେ ବି ସେମିତି ଭାଷାର ଗୋଟେ ଅଛି ନୂତନତ୍ୱ ସବୁ ଜିଲ୍ଲାରେ। କିନ୍ତୁ ମୁଁ ଆପଣଙ୍କ ଏରିଆକୁ ଆସିଛି ବୋଲି କହୁନାହିଁ, ମୁଁ ଗର୍ବର ଗୌରବର ସହ କହିବି ଯେ ସମ୍ବଲପୁରୀ ଭାଷାର ଯୋଉ ମଧୁରତା, ଯୋଉ ମିଠାସ, କୋଉ ଡିଷ୍ଟ୍ରିକ୍ଟର ଭାଷା। ମୋର ଭାରି ଇଚ୍ଛା ଥିଲା ଯେ ଏଇ ଆପଣଙ୍କ ଏରିଆରେ ଜନ୍ମ ନିଅନ୍ତି ସମ୍ବଲପୁରରେ। ଏ ଭାଷାଟା ମତେ ଏତେ ମଜା ଲାଗେ। ଏ ଭାଷା ଯେ ପାଠ ପଢୁଛନ୍ତି ଛୁଆ, ସ୍ୱଭାବ କବି ଗଙ୍ଗାଧର ମେହେର ଜନ୍ମ ହେଇଛନ୍ତି ଆପଣଙ୍କ ଏରିଆରେ। ୟାଠାରୁ ବଡ କଥା କଣ ଅଛି? କେଡେ କେଡେ ବଡ ମନୀଷୀ ସବୁ ଜନ୍ମ ହେଇଛନ୍ତି, ସାହିତ୍ୟ ଜନ୍ମ ହେଇଛନ୍ତି, କଳାକାର ଜନ୍ମ ହେଇଛନ୍ତି। ଇରେ, ରଙ୍ଗବତୀ କୋଉଠୁ ଆସିଛି? ଏଇଠୁ। ଆଜି ବିଶ୍ୱ ପ୍ରସିଦ୍ଧ ହେଇଛି ରଙ୍ଗବତୀ। ରଙ୍ଗବତୀ କଳାକାର ଆଜି ପଦ୍ମଶ୍ରୀ ପାଉଛନ୍ତି। ଏଡ଼େ ବଡ ପୁରସ୍କାର କୋଉଠି? ଆପଣ ଗର୍ବ, ତେଣୁ ଆପଣ ହଉଛନ୍ତି ଓଡିଶା ନୁହଁ, ଭାରତ ନୁହଁ, ବିଶ୍ୱର ଗର୍ବ। ଗୋଟେ ଜୋରଦାର କରତାଳି। ଆହୁରି ଶୁଣିଲେ ମତେ। ଓକେ, ଆଚ୍ଛା, ର ଭାଇ, ତୋର ଯେମିତି ମୁଁ ଭାଇ, ମା ପେଟର ଭାଇ। ଯେ ନାଇଁ, ଇଏ ମୋର ଭାଇ ଯୋଉ କହିଲା, ମୋର ପ୍ରୋବ୍ଲେମ ହେଇଛି ଆଜ୍ଞା। ମତେ ଇଏ ଡାକୁଛି ଭାଇ, ୟା ପୁଅ ବି ଡାକୁଛି ଭାଇ, ଆଚ୍ଛା, ୟା ବାପ ବି ଡାକୁଛି ଭାଇ, ତ ମୁଁ କାହାକୁ କହିବି ଭାଇ? କିନ୍ତୁ ମତେ ଖୁସି ଯେ ମାନେ ସବୁ ବୟସର ଲୋକ ମତେ ଭାଇ ଡାକୁଛନ୍ତି, ତାହେଲେ ମୁଁ ଟୋକା ଅଛି, ଭାଇ ଅଛି। ଓକେ, କମେଡି କରିବା ତ ନା ଟ୍ରାଜେଡି? କିଏ କମେଡି ଶୁଣି ବାହାରି ଲୋକ? ଇଏ ମନା କଲେ ଶୁଣିବନି ଭାଇ ମାନେ। ଇଏ ମନା କଲା, କଣ କରିବା କୁହ? ଦେଖୁ କମେଡି। ଓକେ।
ଆରେ ହେଇ ଛୁଆ, ମା ଏଠି ସବୁ ବସିଛ, ତମ ଠାରୁ ଆମେ ଜନ୍ମ ହେଇଛୁ। ଇଏ ବାଳୁକା ହୋ ହା ହୁଅ, ତମେ ଚୁପ୍ ରହିଯାଅ। ତମେ ଏମିତି ଛୁଆ ହୋ ହା ହୁଅ, ଏ ଟୋକା ଆହୁରି ଯାଇ ଶୋଇବେ ଗୁଗୁଲି ମାରିକି। Thank you, thank you. ଓ ହେଇ ଭାଇ, ଏଇଟା କହିଲେ କଣ କହୁଥିଲି ନା, ଏ କେଡ଼ିକେ ଛୁଆ, ସିଏ ବି ଡାକିଲା ଭାଇ। ଓକେ, ଯେ ମୁଁ ବୋବା ଭଳି। ଆଚ୍ଛା, ଠିକ ଅଛି। ଯେ ମୁଁ ଆସିଲା ପରେ ଯିଏ ତାଳି ମାରିଲେ ତାକୁ ଧନ୍ୟବାଦ। ଯିଏ ତାଳି ନ ମାରିଲେ ପଛପଟେ ଛିଡା ହେଇକରି ପକେଟରେ ହାତ ପୁରେଇଛନ୍ତି, ଥଣ୍ଡା ହଉଛି ବୋଲି ତାଳି ମାରୁନାହାନ୍ତି, ତ ତାକୁ ବି ଧନ୍ୟବାଦ। ଯିଏ ତାଳି ମାରିଲେ ତାକୁ ଧନ୍ୟବାଦ। ଯିଏ ପଛପଟେ ଛିଡା ହେଇକରି ଗାଳି ଦେବେ ବୋଲି ତାକୁ ବି ଧନ୍ୟବାଦ। ଆଉ ଯିଏ ତାଳି ଗାଳି ମାରିବେନି ବୋଲି ମାଇପ ହାତ ରଖିକି ଆଇଛନ୍ତି, ଯେ ଆଜି ଯିବୁ ତାଳି ଦବୁନି କି ଗାଳି ଦବୁନି, ତାକୁ ପବିତ୍ର ରାତିରେ ମୁଁ ଅଭିଶାପ ଦଉଛି, ତାଙ୍କ ଶାଳୀ କିଏ ଦେଇଯାଉ। ଇଏ ଛୁଆ ବି ଏଇଠି ବଡ ଛୁଆ, ତାର ଶାଳୀ ହେଇଗଲାଣି, ସେ ତାଳି ମାରୁଛି। ଓକେ, ଯେ ରହ, ପାଟି କରୁଛୁ ଅଧେରେ। ଓ ଯିଏ ପାଟି କଲା, ଇଏ କଣ ଗୋଟେ କହୁଛି, ସିଏ ତାର ନିଜେ ନିଜେ ବୁଝିଲେ, ତା ପାଟିରେ ଅଙ୍ଗୁଳ ମେଞ୍ଚେ ପୁରେଇ ଦଉଛୁ, ଚୁପଚାପ ପ୍ରୋଗ୍ରାମ ସରିଲା ପର୍ଯ୍ୟନ୍ତ। ଓକେ, ଆଚ୍ଛା, ମ୍ୟୁଜିସିଆନ ଭାଇ କୁଆଡେ ଘୁଙ୍ଗୁଡ଼ି ମାରି ପଳେଇଗଲେ, ମାଇଲା ପରେ ପଳେଇଗଲେ। ଇରେ କୁଆଡେ ଝାଡା ମାଇଲା ନା ମାଇଲା ପରେ କଣ ର ହାତ ମିଳେଇଲେ ମୁଁ ପ୍ରୋଗ୍ରାମ କରିପାରିବି। Thank you, I love you. କେତେବେଳୁ ପଳେଇଲେଣି ସେ ଭାଇ? କାହିଁକି ମତେ ଅଭିଶାପ ଦଉଛ? ଓ ଫୋନ କରିବା ପଳେଇଥିଲ? ମୁଁ ଆସିଲା ପରେ ସବୁ ମ୍ୟୁଜିସିଆନଙ୍କ ମାଇପ ଫୋନ କଲେ, ପଳେଇ ଆସ, ସବୁ ପଳେଇଗଲେ। ହଁ ଭାଇ, ର ଷ୍ଟେଜ ଫଟେଇ ଦେଲେ ଆଉ ଚାଲିବି କେମିତି? କେତେ କଥା ଷ୍ଟେଜ ଫଟେଇ ଦେଇ ମୁଁ ଚାଲି ଆଉ ପ୍ରୋଗ୍ରାମ ହେଇପାରିବ? ୟାକୁ ଭାଇ ଉଠେଇ ବାହାର କରିଦବ। କହୁଛି ଷ୍ଟେଜ ଫଟେଇ ଦିଅ, ଫଟେଇ ଦେଲା କଣା କରିଦେବି। ଆଚ୍ଛା, ଚା ପିଇଲାଣି ସେ। କହିଲ ଝିଅ, ଚା ପିଉଛୁ ନା କଫି? ଚା ପିଉଛି। ହାୟ ହାୟ, ଦଦାକୁ ଦେଲୁ ଟିକେ ଚା। ଓକେ, ଆଚ୍ଛା, ଯେ ହଁ ଯିବା ଯେ ମ୍ୟୁଜିକ ଯେମିତି ମାନେ ଭାତ ସାଙ୍ଗରେ ତରକାରୀଟା ନହେଲେ ଯେମିତି ଭଲ ଲାଗେନି, ଶୁଖିଲା ଭାତ ଭଲ ଲାଗେନି, ତେଣୁ ଷ୍ଟେଜ ଯୋଉଠି ଥିବ ମ୍ୟୁଜିକ ଟିକେ ନଥିଲେ ସେ ଜିନିଷଟା ଭଲ ଲାଗେନି। ମୋ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରିଦେଲେ କଣ ସେ ଉଷୁମ ହେଇଯାଆନ୍ତି, ଗରମ ହେଇଯାଆନ୍ତି, ଗରମ ହେଇଯାଆନ୍ତି। ଲଚକମଣି, ଆରେ ଆରେ, ଲଚକମଣି ଗୀତ ଏବେ ଶୁଣୁଥିଲ ନା କଣ? ମୁଁ ଦେଖିଲି। ଆଚ୍ଛା, ମୁଁ କହିଲି ଯଦି ଆମେ ଦେଖିବା, ହଁ, ରୁମକୁ ଯିବା ନା? ଆଚ୍ଛା, ଓକେ। ଆଚ୍ଛା ଝିଅ, ତମ କଥା ମୁଁ ରଖିବି।